ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ମୁଁ ଭୁବନେଶ୍ୱର କାନନ ବିହାର ଫେଜ୍ ୨ରୁ କହୁଛି। ମୁଁ ଗୋଟିଏ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟିଏ କବିତା ପରିବେଷଣ କରିବାକୁ ଯାଉଛି। କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ସ୍ୱାଧୀନ ଦେଶର ସନ୍ତାନ ଆମେରେ ମୋ ଦେଶର ଭାଇ ଭଉଣୀ ଯେତେ, ଆଜାଦି କି ଅମୃତ ମହୋତ୍ସବ ପାଳି ଆଜାଦ ହୋଇବା ଆମେ ସମସ୍ତେ। କେତେ ବୀର ନର ମୋ ଦେଶ ପୁରୋଧା ଆତ୍ମା ବଳି କଲେ ସ୍ୱଦେଶ ପାଇଁ, ହଟାଇ ବିଦେଶୀ ସ୍ୱଦେଶ ମାଟିରେ ତ୍ରିରଙ୍ଗା ପତାକା ଦେଲେ ଉଡ଼େଇ। ରକ୍ତ ବିନ୍ଦୁରେ ଯେ ଥିଲା ସ୍ୱତନ୍ତ୍ରତା, ଲଢ଼ିଥିଲେ କେତେ ସ୍ୱଦେଶ ପାଇଁ, ନିଜ ହାତେ ବାନ୍ଧି ଏକତାର ଡୋରି ସଫଳତା ଲାଭ କରିବା ପାଇଁ। ଗାନ୍ଧୀ ମହାତ୍ମା ଏ ମାଟି ସନ୍ତାନ ଲଙ୍ଗଳା ଫକୀର ବୋଲାଉଥିଲେ, ନିର୍ଯାତନା ସହି ବିଦେଶ ମାଟିରେ ଖଦଡ଼ ଧୋତିକୁ ଆଦରି ନେଲେ। କୁଟି ଖାଅ କାଟି ପିନ୍ଧ ଆହ୍ୱାନରେ ସ୍ୱଦେଶରେ କରିଲେ ଜାଗରଣ, ଲୁଣ ଖାଇବାନି ପଛକେ କେବେହେଁ ଲବଣ ସତ୍ୟାଗ୍ରହ କଲେ ଜାଣ। ଗ୍ରାମେ ଗ୍ରାମେ ବୁଲି ଦେଲେ ଚେତାବନୀ, ଜାଗି ଉଠ ସର୍ବେ ଭାରତବାସୀ, ଖଣ୍ଡାଠୁ କଲମ ହେବ ବଳଶାଳୀ, ଅହିଂସା ମନ୍ତ୍ରରେ ଯିବେ ବିଦେଶୀ। ଧନ୍ୟ ହେ ସଂଗ୍ରାମୀ, ଧନ୍ୟ ତାଙ୍କ ମନ୍ତ୍ର, ଦେଶରୁ ବିଦେଶୀ ବାହୁଡ଼ି ଗଲେ। ସ୍ୱାଧୀନତା ସ୍ୱାଦ ୭୫ ବର୍ଷେ ଆଜାଦି ଅମୃତ ମହୋତ୍ସବ ପାଳନ କଲେ, ଆଜାଦି ଅମୃତ ମହୋତ୍ସବ ପାଳନ କଲେ। ନମସ୍କାର, ଧନ୍ୟବାଦ।